ଯାଇଥିଲ ଧନ ବନକୁ ଫୁଲ ତୋଳିବା ପାଇଁ, ସୁବର୍ଣ୍ଣ ମୁକୁଟ କାହାର ଆଣିଅଛ ଛଡ଼ାଇ? କାହା ସଙ୍ଗେ ରଣ କରିଛ, ସୁଖୀ ଅଛି ବଦନ? କ୍ରୋଧରେ ତୁମ୍ଭର ନୟନ ଦିଶୁଛି ରଙ୍ଗ ବର୍ଣ୍ଣ। ଶୁଣ ଗଜନନୀ, ତୋହର ପୁଣ୍ୟ ବଳ ଶେଷ, ଯୁଦ୍ଧରେ ଜଗତ ଚିତାଟି ହେବ ଏ ତୋର ଶିଷ୍ୟ। ଘୋଡ଼ା ସହିତ ରେ କପିକୁ ଦେଖ, ଆଣିଛୁ ବାନ୍ଧି ଗୋ ଦେଖ, ଆଣିଛୁ ବାନ୍ଧି। କ୍ଷତ୍ରିୟ ମର୍ଯ୍ୟାଦା ରଖିଛୁ ଜଣେ ଶତ୍ରୁକୁ ବଧି। ଧନରେ ତୁମ୍ଭେ ତ ବାଳକ, ଶତ୍ରୁ କିଏ ତୁମ୍ଭର? କାହା ସଙ୍ଗେ ଯୁଦ୍ଧ କରିଛ, ମୋତେ କୁହ ସତ୍ୱର। ପଡ଼ିଗଲା ମୋର ମୁଣ୍ଡରୁ କିମ୍ପାଏ ମଥାମଣି, ସୁବର୍ଣ୍ଣର ଚୁଡ଼ି କାହିଁକି ମଳିନ ଦିଶିଲାଣି? ଅଯୋଧ୍ୟାରେ ଘର, ତାହାର ନାମ ଶ୍ରୀରାମଚନ୍ଦ୍ର ବା ନାମ ଶ୍ରୀରାମଚନ୍ଦ୍ର। ରାବଣକୁ ବଧି ସେ ଅଟେ କ୍ଷତ୍ରୀ କୁଳ ନରେନ୍ଦ୍ର। ଅଶ୍ୱମେଧ ଯଜ୍ଞ କରିବା ପାଇଁ ଛାଡ଼ିଲା ଅଶ୍ୱ ସେ ମାଗ, ଛାଡ଼ିଲା ଅଶ୍ୱ। ବୀରପତ୍ର ଅଶ୍ୱ ଶିରରେ ବାନ୍ଧି କେଡ଼େ ସାହସ।
କ୍ଷତ୍ରି ଧର୍ମ ପାଳିବାକୁ ମା ବଳେ ଅଶ୍ୱ ଧଇଲୁ, ରାମ ଭାଇ ଶତ୍ରୁଘ୍ନକୁ କୌଶଳେ ହତ କଲୁ। ଶେଷେ ରାମଚନ୍ଦ୍ର ଆସିଲେ ଏ ମୋର କଟକୁ ଘେନି, ଏକାଶରେ ତାଙ୍କୁ ବଧିଲୁ ଶୁଣ ଆଗ ଜନନୀ। କି କଲରେ ଦୁଃଖୀ ଶଙ୍ଖାଳି ଓ ଭାଗିନୀ ଜୀବନ, ଓ କାରଣେ ତୁମ୍ଭ ପିତାଙ୍କୁ ରଣେ କଲ ନିଧନ। ଜନ୍ମିଥିଲ କିରେ ମୋ କୋଳେ ପିତା ବଧିବା ପାଇଁ, ଅନାଥିନୀ କରାଇଲ ରେ ଛନ୍ଦ ପାଞ୍ଚି ଦି ଭାଇ। ରାଣ୍ଡ କରି ଦାଣ୍ଡେ ବୁଲାଇ ବାକୁ କଲ କାଣ୍ଡ, ଏ ଦୁର୍ବୁଦ୍ଧି କିଏ ଦେଲା ରେ ଶୁଣି ଘୁରୁଛି ମୁଣ୍ଡ। ପିତାଙ୍କୁ ବଧିଣ ମୋ ପାଶେ ଦେଖାଉଛ ରେ ମୁଖ, ପିତୃହନ୍ତା କୂଳ ଅଙ୍ଗାର ମୋତେ ଦେଲ ରେ ଦୁଃଖ। କାହିଁକି ଜନନୀ ଆମ୍ଭଙ୍କୁ କରୁଅଛ ଧିକ୍କାର, ଏ କାର୍ଯ୍ୟରେ ତିଳେ ମାତ୍ରକ ଦୋଷ ନାହିଁ ଆମ୍ଭର। ଜାଣିଥାନ୍ତୁ ଯେବେ ଆଗରୁ ଜନ୍ମ କର୍ତ୍ତା ପିତା ସେ ଗୋ, ଜନ୍ମ କର୍ତ୍ତା ପିତା ସେ, ଯୁଦ୍ଧ କରି ବଧି ନଥାନ୍ତୁ ଯେଣୁ ତୁମ୍ଭ ଭରତା ସେ। ତୁମ୍ଭେ ଆମ୍ଭ ମାତା ଏ କଥା ସିନା ଅଛୁ ତ ଜାଣି ଗୋ ମା, ଅଛୁ ତ ଜାଣି।
ପିତା କିଏ ତୁମ୍ଭ ମୁଖରୁ ଦିନେ ନଥିଲୁ ଶୁଣି। ବନେ ଜନ୍ମି ବନେ ରହିଲୁ ବଣ ଫଳକୁ ଭକ୍ଷି ଜନନୀ, ଫଳକୁ ଭକ୍ଷି। ଜାଣିଥିଲେ ମାରିଥାନ୍ତୁ କି ପିତା କୁଶର